ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିଜ ପୋଷାକ ଯୋଗୁଁ ପ୍ରାୟତଃ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅନେକ ଥର ପ୍ରିୟଙ୍କା ନିଜ ଡ୍ରେସ୍ ଯୋଗୁଁ ଟ୍ରୋଲ୍ ବି ହେଉଥିବା ବେଳେ ବହୁଥର ପ୍ରଶଂସା ମଧ୍ୟ ପାଇଛନ୍ତି। ନିକଟରେ ପ୍ରିୟଙ୍କା ପୁଣି ଥରେ ଏକ ସେଇଭଳି ଡ୍ରେସ୍ ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରିୟଙ୍କାଙ୍କର ଏହି ଅଦ୍ଭୁତ ଡ୍ରେସ୍ ଉପରେ ଫ୍ୟାନ୍ସମାନେ ମଜାଳିଆ ରିଆକ୍ସନ ଦେଇଛନ୍ତି। ପ୍ରିୟଙ୍କାଙ୍କ ଡ୍ରେସ୍କୁ ନେଇ ମାତ୍ର କିଛି ସମୟ ମଧ୍ୟରେ ମିସେସ୍ ବନିଯାଇଛନ୍ତି, ଯାହାକୁ ନେଇ ନିଜେ ପ୍ରିୟଙ୍କା ବି ରିଆକ୍ସନ ଦେଇଛନ୍ତି। ତେବେ ପ୍ରିୟଙ୍କା ଟ୍ୱିଟରରେ ଲେଖିଛନ୍ତି, ବହୁତ ମଜାଦାର, thanks ମୋ ଦିନ ବନେଇବା ପାଇଁ। ପ୍ରିୟଙ୍କା ବେଲୁନ୍ ଡ୍ରେସ୍ ପିନ୍ଧିଥିବା ଫଟୋ ସେୟାର କରିଥିଲେ। ଏହି ଫଟୋ ଭାଇରାଲ ହେବା ପରେ ଲୋକମାନେ ଏହାକୁ ନେଇ ମଜାଳିଆ ମିମ୍ସ ତିଆରି କରିବା ସହ ସୋସିଆଲ ମିଡିଆରେ ପ୍ରବଳ ସେୟାର କରିଛନ୍ତି। ତାଙ୍କୁ ପୋକେମନ୍ ସହ ତୁଳନା କରି ପ୍ରିୟଙ୍କାମନ୍ ନାଁ ଦେଇଛନ୍ତି। ସେହିଭଳି ଆଉ ଗୋଟିଏରେ ତାଙ୍କ ଡ୍ରେସ୍କୁ ପନିର ଜମା ହୋଇଥିବା ପୁଟୁଳି ବୋଲି କୁହାଯାଇଛି। ଆଉ ଜଣେ ୟୁଜର୍ସ ପ୍ରିୟଙ୍କାଙ୍କ ଡ୍ରେସ୍କୁ ବଲ୍ ଭାବେ ବିରାଟ କୋହଲିଙ୍କ କ୍ୟାଚ୍ରେ ପରିବର୍ତ୍ତନ କରିଦେଇଛନ୍ତି। ପ୍ରିୟଙ୍କାଙ୍କ ଡ୍ରେସ୍କୁ ନେଇ ଅନେକ ପ୍ରକାର ଫଟୋ ସାମ୍ନାକୁ ଆସିଛି। ସେଥିମଧ୍ୟରୁ କିଛିକୁ ପ୍ରିୟଙ୍କା ନିଜେ ନିଜର ଟ୍ୱିଟରରେ ସେୟାର କରିଛନ୍ତି ଓ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।